ହ୍ୟାଲୋ ମେଜର ସୁନ୍ଦର, ସରି ସରି, ମୋର ଟିକେ ଡେରି ହେଇଗଲା, କହି କହି ଛୋଟ ଚଢ଼େଇଟିଏ ପରି ଫକ୍ ଫକ୍ ଡେଇଁ ଆସୁଥିଲା ଶିଖା। ଡେରି ନା ଚୋପା, ଏତେ ସମୟ କିଏ ଅପେକ୍ଷା କରାଏ କହିଲ ଶିଖା? ତମେ କ'ଣ ଜାଣିନ, ଆମ ଫୌଜୀମାନଙ୍କ ପାଇଁ ଗୋଟିଏ ଗୋଟିଏ ମୁହୂର୍ତ୍ତ ଖୁବ୍ ମୂଲ୍ୟବାନ। ମାଟି ମାଆର ସେବା ପାଇଁ ଆମେ ପରା ନିଜକୁ ତ୍ୟାଗ କରିଦେଇଛୁ, କହିଲେ ସୁନ୍ଦର। ହଁ ଜାଣିଛି ବାବା, ତମ ସହିତ ଏତେ ବର୍ଷର ସମ୍ପର୍କ ଭିତରେ ଏତିକି କଥା କ'ଣ ମୁଁ ବୁଝିନି କି? ଏବେ ତ ମାସେ ଛୁଟି ଅଛି ନା, ସେଇ ମାସେ ଭିତରେ ମୁଁ ପୁରା ବର୍ଷକ ପାଇଁ ସ୍ମୃତି ସାଉଟି ନେବିନି? ଅଝଟ ଝିଅଟେ ପରି କହୁଥିଲା ଶିଖା। ତା ମୁଣ୍ଡକୁ ଟିକେ ସାଉଁଳେଇ ସୁନ୍ଦର ପୁଣି କହିଲେ, ଆରେ ନାଁରେ, ଛୁଟି ସିନା କାଗଜରେ ମାସେ ଲେଖା ହେଇଛି, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକରା ଆସିବ ତୁରନ୍ତ ଯିବାକୁ ହେବ। ସେ ଆହ୍ୱାନ ଆଗରେ ଆଉ କିଛି ବି ଦେଖାଯିବନି ଆମକୁ। ଶିଖା କହିଲା, ହଁ, ଏ ଲଢ଼େଇଖୋର ଆତଙ୍କବାଦୀମାନେ ଏମିତି କାହିଁକି ହେଉଛନ୍ତି କେଜାଣି? ସେମାନେ ନିଜ ଜୀବନ ତ ହରାଉଛନ୍ତି, କେତେ କେତେ ପରିବାର ଉଚ୍ଛନ୍ନ କରିଦେଉଛନ୍ତି, ଟିକେ ଭାବୁନାହାନ୍ତି। ସେମାନେ ଯଦି ଏତିକି ଭାବୁଥାନ୍ତେ, ବୋମା ବନ୍ଧୁକ ଧରି ଏତେ କାଣ୍ଡ କାହିଁକି କରୁଥାନ୍ତେ, କହିଲେ ସୁନ୍ଦର। ହଉ ଛାଡ଼ ସେ ଯୁଦ୍ଧଭୂମି କଥା, ତମର ଏଇ ଛୁଟି ପାଇଁ ମୁଁ କେତେ ପ୍ଲାନ୍ କରିଦେଇଛି। 4 ଦିନ ତ ପଳେଇଲାଣି। ଆଗ ଆସିଲ, ଏଇ ପାଗରେ 2 କପ୍ ଗରମ କଫି ସାଙ୍ଗକୁ ବର୍ଷା ଆଉ ବାଦଲର ଯୁଗଳବନ୍ଦୀ ଟିକେ ଏନ୍ଜୟ କରିବା। ସୁନ୍ଦରକୁ ଟାଣି ଟାଣି କଫି କାଉଣ୍ଟର ଆଡ଼କୁ ନେଇଗଲା ଶିଖା। ଖାଲି କ'ଣ କଫି ପିଇବା? ଆଉ 8 ଦିନ ପରେ ପରେ ଆମର ଏନଗେଜମେଣ୍ଟ, ସେ ବାବଦରେ ଆଲୋଚନା କରିବାନି କି? ହସି ହସି କହିଲେ ସୁନ୍ଦର। ଓ ତମେ ଆସିଲ, ମୁଁ ଆଗ କଫି ପିଇସାରେ, ମୋ ମୁଣ୍ଡରେ ଏଇନା କିଛି ପଶୁନି। କଫି କପ୍ରେ ବ୍ୟସ୍ତ ରହିଥିଲେ ଦୁହେଁ। କିଛି ସମୟ ପରେ ହଠାତ୍ ସୁନ୍ଦରଙ୍କ ମୋବାଇଲ ବାଜି ଉଠିଲା। Hello, yes sir, okay sir, Jai Hind sir. ସୁନ୍ଦରଙ୍କ ମୁହଁର ଭାବ ବଦଳି ସାରିଥିଲା। ଶିଖା ଜାଣିଦେଲା କ'ଣ ଖବର ଆସିଛି। ଦୁହେଁ ଚୁପଚାପ ବସି କେବଳ କଫି ଶେଷ କରିବାରେ ଲାଗିଥିଲେ। ବହୁତ ସମୟ ପରେ ଶିଖା ପଚାରିଲା, କେବେ ଯିବ? କାଲି, କହିଲେ ସୁନ୍ଦର। ହେଲେ ଗୋଟିଏ କାମ ରହିଗଲା ଶିଖା, ବାପା ମା ଦୁଇ ଜଣଙ୍କର ଟିକେ ହେଲ୍ଥ ଚେକଅପ୍ କରାଇଥାନ୍ତି। ଶିଖା କହିଲା, ତମେ ବ୍ୟସ୍ତ ହୁଅନି, ମୁଁ ସେମାନଙ୍କୁ ନେଇଯିବି। ହେଲେ ତମେ ପୁଣି କେବେ ଫେରିବ ସୁନ୍ଦର? ଜାଣିନି ଶିଖା, ହେଲେ ଫେରିବି ତ ନିଶ୍ଚୟ। ତ୍ରିରଙ୍ଗା ଉଡ଼ାଇ ଫେରିବି, ନହେଲେ ତ୍ରିରଙ୍ଗା ଘୋଡ଼ାଇ ହେଇ ଫେରିବି। ସୁନ୍ଦରଙ୍କ ପାଟିରେ ହାତ ଚାପି ରୁଦ୍ଧ କଣ୍ଠରେ ଶିଖା କହିଲା, ପ୍ଲିଜ୍ ଏମିତି କୁହନି ସୁନ୍ଦର। ହେଲେ ମନେ ରଖ, ତମ ଫେରିବା ବାଟକୁ ତମ ଶିଖା ଏମିତି ଚାହିଁ ରହିଥିବ। ବାପା ମାଆଙ୍କ କଥା ଚିନ୍ତା କରନି, ମୁଁ ଅଛି ନା। ସୁନ୍ଦର ଯିବା ପରେ ଶିଖାର ଆଖି କାନ କେବଳ ନ୍ୟୁଜ୍ ଉପରେ ଲାଗି ରହିଥିଲା। ସେଦିନ 12 ଦିନ ପରେ ସୁନ୍ଦରଙ୍କ ଫୋନ୍ ଆସିଥିଲା।
ଶିଖା, ଆମେ ଜିତି ଯାଇଛୁ। ମୁଁ ଖୁବ୍ ଶୀଘ୍ର ଫେରିବି। ହଁ, ଆମ ଏନଗେଜମେଣ୍ଟ ମୋଦି ନେଇ ଆସିଥିବ। ଏଥର ଆଉ ଢିଲା ନାହିଁ।
ଶିଖା ବି ଭାବି ଜୀବନକୁ ନେଇ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଇଥିଲା। ହେଲେ 2 ଦିନ ପରେ ସବୁ ବଦଳିଗଲା। ଖବର ଆସିଲା, ଯୁଦ୍ଧଭୂମିରେ ଘାଟିରୁ ଓହ୍ଲାଉଥିବା ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ ହୋଇଛନ୍ତି ସୁନ୍ଦର। ନିଜ ସାଥୀମାନଙ୍କୁ ସୁରକ୍ଷିତ ରଖିବାକୁ ଯାଇ ପ୍ରାଣବଳି ଦେଇଛନ୍ତି। ନିଜ କଥା ରଖି ତ୍ରିରଙ୍ଗା ଉଡ଼ାଇଥିଲେ ସେ, କିନ୍ତୁ ଫେରିଥିଲେ ତ୍ରିରଙ୍ଗା ଘୋଡ଼ାଇ ହେଇ। ସୁନ୍ଦରଙ୍କ ଶରୀରକୁ ଚିର ବିଦାୟ ଦେଇଥିଲା ଶିଖା, ହେଲେ ସ୍ମୃତିକୁ ଜାବୁଡ଼ି ଧରିଲା ଛାତି ତଳେ। ଏବେ ବି ସେ କହେ, ସେ ସିନା ମାଟିର ପୁଅ ବୋଲି ମାଟି ମା ପାଇଁ ଜୀବନ ଦେଇଦେଲେ, ହେଲେ ମୁଁ ବି ତ ମାଟିର ଝିଅ ନା। ତାଙ୍କର ବଳିଦାନକୁ ଜୀବନ ଥିବା ପର୍ଯ୍ୟନ୍ତ ସାଇତି ରଖିବି। ତାଙ୍କୁ ଶରୀରରେ ସିନା ପାଇଲି ନାହିଁ, ହେଲେ ସ୍ମୃତିକୁ କେମିତି ଛାଡ଼ିଦେବି? ଏ ପ୍ରତୀକ୍ଷା ଏମିତି ରହିଥିବ ଆର ଜନ୍ମ ଯାଏ।